ସଦ୍ଗୁରୁଦେବ ଶିବମୁନି ମହାରାଜ କି ଜୟ। ମନୁଷ୍ୟ ଭଗବାନ କି ଜୟ। ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ କି ଜୟ। ମୁଁ ଆଜି ସର୍ବପ୍ରଥମେ ଆତ୍ମଦେବଙ୍କୁ ସ୍ତୁତି କରି ଆତ୍ମଜ୍ଞାନ ବିଷୟରେ କିଛି ଆଲୋଚନା କରିବାକୁ ଯାଉଅଛି। ତତ୍ସଙ୍ଗେ ସଙ୍ଗେ ସମସ୍ତ ମୁନି ମୁନିମତୀ ଓ ଜିଜ୍ଞାସୁ ଜନତା ଜନାର୍ଦ୍ଦନଙ୍କୁ ମୋର ସତ୍ପ୍ରେମ ଜୟଛି। ଆଜି ଆମେ ଆଲୋଚନା କରିବା ସତ୍ୟ ସାଧନ ବିଷୟରେ। ଆଗରୁ ଆମେ ଯମର ଅହିଂସା ବିଷୟରେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛେ। ଆଜି ଅହିଂସା ପରେ ଯମର ଦ୍ୱିତୀୟ ଉପାଙ୍ଗ ହେଉଛି ସତ୍ୟ। ସେହି ସତ୍ୟ ବିଷୟରେ ଆମେ ଆଲୋଚନା କରିବା। ଯୋଗର କୌଣସି କ୍ରିୟା ବା ସାଧନ ଫଳ ପରଲୋକରେ ମିଳିବ ଓ ଏଥିରେ ଦେବତା ବା ଈଶ୍ୱର ପ୍ରସନ୍ନ ହୋଇ ଭଲ ଫଳ ଦେବେ, ଏହା ଠିକ୍ ନୁହେଁ। ଯୋଗର ଫଳ କାହାରି ଦୟାରୁ ମିଳେ ନାହିଁ, ତାହା ଯୋଗର କ୍ରିୟାଫଳ ଦେଇଥାଏ। ଏହି କ୍ରିୟା ଚେତନଠାରେ ହୋଇଥାଏ ବା ଦେଖାଯାଏ। ଯଦି କେହି ଅନ୍ଧ ହୋଇ ଖାଲ ଆଡ଼କୁ ବା କୂପ ଆଡ଼କୁ ଯିବ, ସେ ଖାଲରେ ପଡ଼ି କ୍ଷତ ହେବ, ନଚେତ୍ ମରିବ। ଖାଲରେ ପଡ଼ି କ୍ଷତ ହେବା ବା ମରିବା କ୍ରିୟା ସହିତ ଲାଗି ରହିଛି। ଈଶ୍ୱର କାହାକୁ କୂପ ବା ଖାଲରେ ପକାନ୍ତି ନାହିଁ କି ମାରନ୍ତି ନାହିଁ। ବିନା କ୍ରିୟା ଓ ସତ୍କର୍ମରେ କେହି ଉନ୍ନତି କରିପାରିବେ ନାହିଁ। ଜଣେ ବିଦ୍ୱାନ ହୁଏ ପଢ଼ିଲେ ଓ ଧନୀ ହୁଏ କର୍ମ କଲେ। କର୍ମ ନ କଲେ ସେ ଧନୀ ହୋଇପାରିବ ନାହିଁ। ବୃକ୍ଷରେ ଯେପରି ଫଳ ଲାଗି ରହିଥାଏ, କର୍ମ ସହିତ ସେହିପରି ଫଳ ଲାଗି ରହିଥାଏ। ବୃକ୍ଷରେ ସବୁବେଳେ ଫଳ ହୁଏ ନାହିଁ, ଲଗାଇବା ପରେ ସମୟ ହେଲେ ଫଳ ହୁଏ। ତେଣୁ ପ୍ରତ୍ୟେକ କ୍ରିୟାର ସମୟ ଆସିଲେ ଫଳ ମିଳେ। ଯୋଗର କୌଣସି କ୍ରିୟା ନାହିଁ ଯାହା ଏହି ଜନ୍ମରେ ଶରୀର ଓ ଆତ୍ମାର ଲାଭ ନ ହେବ। ଯୋଗର କୌଣସି ସାଧନ ଅନ୍ୟକୁ ପ୍ରସନ୍ନ ବା ପୂଜା କରିବା ପାଇଁ ନୁହେଁ। ଯେତେ କ୍ରିୟା ଅଛି ଶରୀର ଓ ଆତ୍ମାର ଉନ୍ନତି ପାଇଁ। ଆମର ଆତ୍ମା ବା ଜୀବ ଅତ୍ୟନ୍ତ ସତ୍ୟ। ତେଣୁ ସ୍ୱାଭାବିକ ଭାବେ ସତ କହିବାକୁ ସମସ୍ତେ ଚାହାନ୍ତି ବା ଆମେ ଚାହୁଁ। ଏହି ଆତ୍ମାରୁ ସଂସାର ସୃଷ୍ଟି ବା ଆତ୍ମା ସଂସାର ସୃଷ୍ଟି କରିଅଛି। ପ୍ରତ୍ୟେକ ବା ଆତ୍ମା ସଂସାରକୁ ସୃଷ୍ଟି କରିଥିବାରୁ ସଂସାର ସତ୍ୟରେ ଭାସୁଅଛି। ଗଛର ପତ୍ରରେ ଓ ବାଲିର ପ୍ରତ୍ୟେକ କଣାରେ ସତ୍ୟତା ରହିଛି। ମିଥ୍ୟା ଲୋକ, ଏ ମିଥ୍ୟା କହିବା ଲୋକ ଚାହେଁ ଯେ ମୁଁ ସତ୍ୟ କହିବି। ଆତ୍ମା ସବୁଠାରୁ, ତାର କାରଣ ହେଉଛି ଆତ୍ମା ସବୁଠାରୁ ଅଧିକ ସତ୍ୟ ଓ ନିଷ୍ପାପ ଓ ପବିତ୍ର। ଆତ୍ମାଙ୍କୁ ଗରିବ ପାପୀ କହିବା ଅସତ୍ୟ ଓ ପାପ। ଯୋଗୀ ଏପରି ଭାବିବା ଉଚିତ ନୁହେଁ। ଆତ୍ମା କାହାରି ସେବକ ନୁହେଁ।
ଧନ ଥାଇ ମଧ୍ୟ ନିଜକୁ ଲୋକମାନେ ଗରିବ ମାନନ୍ତି ଓ ନିଜକୁ ସେବକ ମାନନ୍ତି। ସଭ୍ୟତା ପାଳନ ପାଇଁ ମିଥ୍ୟା କହନ୍ତି। ସତ୍ୟ କହି ସଭ୍ୟତା ମଧ୍ୟ ପାଳନ କରିହେବ। ମନ କାହାରି ଗରିବ ଓ ଆତ୍ମା କାହାରି ନୀଚ ନୁହେଁ। ମିଥ୍ୟା ଓ କୃପଣ ଭାବ ନିଜକୁ କଞ୍ଜୁସ କରିଦିଏ। ୟୁରୋପ ଓ ଆମେରିକାବାସୀ ଖୁବ୍ ଖର୍ଚ୍ଚ କରନ୍ତି ଓ ପରିଷ୍କାର ରହନ୍ତି, ଫଳରେ ସେମାନେ ଧନୀ ଜଣାପଡ଼ନ୍ତି। ସେମାନେ କର୍ମ ଦ୍ୱାରା ଜଣାଇ ଦିଅନ୍ତି ଯେ ଆମେ ଧନୀ। କିଛି ଲୋକ ମଧ୍ୟ ତାଙ୍କ ଦେଶରେ ମିଥ୍ୟାବାଦୀ ଓ କୃପଣ ଥିବେ, କିନ୍ତୁ ଆମ ଭାରତରେ ମିଥ୍ୟାବାଦୀ ଓ କୃପଣ ସଂଖ୍ୟା ସେମାନଙ୍କ ଅପେକ୍ଷା ବେଶୀ। ତେଣୁ ସେମାନେ ବେଶୀ ଭାରତ ଅପେକ୍ଷା ଉନ୍ନତଶାଳୀ। ଭାରତର ଲୋକ କାହାକୁ ଦେବାକୁ କିଛି ନ ଚାହିଁଲେ କହନ୍ତି, ମୋ ପାଖରେ କିଛି ନାହିଁ। କିନ୍ତୁ ଏହି କାରଣ ପାଇଁ ମୁଁ ତୁମକୁ ଦେଇପାରିବି ନାହିଁ କହିଲେ ସେ ଲୋକକୁ ଶିକ୍ଷା ମିଳିବ ଓ ନିଜକୁ ମଧ୍ୟ ମିଥ୍ୟା କହିବାକୁ ପଡ଼ିବ ନାହିଁ। ମିଥ୍ୟା କହିଲେ ଆତ୍ମାର ଏବଂ କହୁଥିବା ବ୍ୟକ୍ତିର ଓ ଦେଶର ଅବନତି ହୁଏ। ମନ ଯେଉଁ ସମୟରେ ମିଥ୍ୟା ଆଡ଼କୁ ଯିବ, ମନକୁ ସତ୍ୟ ଆଡ଼କୁ ନେବାକୁ ପଡ଼ିବ। ଯୋଗରେ ଏହାର ନାମ ସତ୍ୟର ଧାରଣା। ଏହିପରି ସତ୍ୟକୁ ଧାରଣ କରି ସ୍ୱଭାବ ହୋଇଗଲେ ସତ୍ୟର ଧ୍ୟାନ କୁହାଯାଏ। ମନୁଷ୍ୟ ଯେତେବେଳେ ସତ୍ୟକୁ ଜାଣି ସତ୍ୟମୟ ହୋଇଯାଏ, ତାକୁ ସତ୍ୟର ସମାଧି କହନ୍ତି। ସତ୍ୟ କହୁଥିବା ଲୋକ ନିର୍ଭୟରେ ରହିଥାଏ। ମିଥ୍ୟାବାଦୀ ସବୁବେଳେ ଅନ୍ୟକୁ ଡରେ, କାରଣ କାଳେ କେହି ଏହା ଜାଣିନେବେ। ସତ୍ୟର ମହତ୍ତ୍ୱ ଜାଣି ସବୁବେଳେ ଆନନ୍ଦ ଓ ଚିନ୍ତାହୀନ ରହିଲେ ଜୀବନମୁକ୍ତ ମନୁଷ୍ୟ ହୋଇଯାଏ। ଆନନ୍ଦ ରହିଲେ ଆସନରେ ବସି ଆସନକୁ ସିଦ୍ଧ କରିହେବ। ଆନନ୍ଦମୟ, ଚିନ୍ତାହୀନ ଓ ନିର୍ଭୟ ହେଲେ ପ୍ରାଣର ଗତି ମଧ୍ୟ କମି କମିଯାଏ। ସତ୍ୟର ସାଧନ ସହିତ ଯୋଗର ସବୁ ଅଙ୍ଗର ସାଧନ ହୋଇଯାଏ। ସତ୍ୟ ମଧ୍ୟ ଅହିଂସା ପରି ଜାତି, ଦେଶ, କାଳ ଓ ସମୟରୁ ଅବିଚ୍ଛିନ୍ନ ହେବା ଦରକାର। ଯୋଗ ଦର୍ଶନ ଶାସ୍ତ୍ରରେ ଗୋଟିଏ ସୂତ୍ର ଅଛି ଯେ ସତ୍ୟ ପ୍ରତିଷ୍ଠାୟಂ କ୍ରିୟାଫଳ ଶ୍ରେୟତ୍ୱം। ଏହାର ଅର୍ଥ ହେଉଛି ଯେ ସତ୍ୟର ପ୍ରତିଷ୍ଠା କଲେ ବା ସତ୍ୟର ପ୍ରତିଷ୍ଠାରେ କ୍ରିୟାଫଳର ଯୁକ୍ତ ହୋଇ ସବୁବେଳେ ସତ୍ୟମ ହୋଇ ଶୁଭ ସଂକଳ୍ପ ଜାତ ହୁଏ ଓ ଫଳବତୀ ହୁଏ। ଯୋଗୀ ଯେଉଁ ଇଚ୍ଛାରେ କ୍ରିୟା କରେ, ଶୀଘ୍ର ଫଳବତୀ ହୁଏ। ସତ୍ୟ ପ୍ରତିଷ୍ଠାରେ ଯୋଗୀର ଭାବନା ସତ୍ୟ ହୋଇଥାଏ। ସାଧକ ସେଇ ସତ୍ୟକୁ ଜାଣି ସେ ସର୍ବଶକ୍ତିମାନ ଅମର ଆତ୍ମା ଓ ଜୀବକୁ ପରମ ସତ୍ୟ ଜାଣି ଅନ୍ୟ ସବୁ ଦେବତା ଈଶ୍ୱରଙ୍କୁ କାଳ୍ପନିକ ଓ ଅସତ୍ୟ ଭାବେ। ଯୋଗୀର ଜ୍ଞାନ ଓ ବିଚାର ସତ୍ୟ ହୋଇଥାଏ। ଫଳରେ ତାର ସବୁ ଇଚ୍ଛା ପୂରଣ ହୋଇ ମୁହଁରୁ ବାହାରିବା ଆଶୀର୍ବାଦ ମଧ୍ୟ ସତ୍ୟ ହୋଇଥାଏ। ଏହା ହେଉଛି ଏକ ବଡ଼ ସିଦ୍ଧି। ତେଣୁ ଆମେ ସତ୍ୟକୁ ପାଳନ କଲେ ଆମେ ନିଶ୍ଚିତ ଭାବେ ଉପକାର ପାଇବା। ସତ୍ୟ ପାଳନ ନ କଲେ ଯୋଗ ଆଦୌ ହୋଇପାରିବ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ସମସ୍ତଙ୍କୁ ମୋର ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ ଜୀବ।